ହରେ କୃଷ୍ଣ। ବହୁତ ଖୁସି ଲାଗୁଛି ଆଜି ଆମେ ଓଡ଼ିଆରେ ଗୋଟେ ବହୁତ ଭଲ ଭିଡ଼ିଓଟା ବନେଇବା ପାଇଁ ଯାଉଛୁ, ଯେଉଁଥିପାଇଁ ଆମର ୟୁଥ୍ ମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଭଲ, ତାଙ୍କ ପାଇଁ ବହୁତ ଭଲ କାମରେ ଆସିପାରିବ। ଏ ଭିଡ଼ିଓ ଦେଖିବା ପରେ ମୋର ବିଶ୍ୱାସ, ସେମାନେ ଜୀବନରେ ନିହାତି କିଛି ତାଙ୍କର ପରିବର୍ତ୍ତନ ହେବ। ଜୀବନରେ ସେ ବହୁତ କିଛି ତାଙ୍କ ନିଜ ପାଇଁ ଭଲ କରିବେ। ଏ ଭିଡ଼ିଓଟି ତାଙ୍କୁ ବହୁତ ଅନୁପ୍ରାଣିତ କରିବ। ଏ ଭିଡ଼ିଓ କରିବା ପାଇଁ ମୁଁ ବହୁତ ଆଗରୁ ଭାବୁଥିଲି, ଆଉ ମୋର ସାଙ୍ଗମାନେ ବି ମୋତେ ବହୁତ ଥର କହିଲେ ଯେ ଓଡ଼ିଆରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ମୁଁ ଆଜି ବହୁତ ଖୁସି ଯେ ଓଡ଼ିଆରେ ଗୋଟେ ଭିଡ଼ିଓ ମୁଁ ବନାଉଛି। ଆଉ ମୋର ବହୁତ ଦିନର ଯେଉଁ ଆଶା ଥିଲା, ପ୍ରତୀକ୍ଷା ଥିଲା, ତ ଆଜି ସେଇଟା ହେବାକୁ ଯାଉଛି। ବହୁତ ମୁଁ ଖୁସି। ଆଉ ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିଲା ପରେ ମୁଁ ବେଶୀ ଖୁସି ହେବି ଯେତେବେଳେ ଏ ଭିଡ଼ିଓ ଦ୍ୱାରା ଆପଣମାନଙ୍କର ଲାଇଫରେ କିଛି ଚେଞ୍ଜେସ୍ ହେବ, ଆପଣ ଏ ଭିଡ଼ିଓ ଦ୍ୱାରା କିଛି ଉପକୃତ ହେବେ, ସେତେବେଳେ ମୋତେ ବହୁତ ଖୁସି ଲାଗିବ। ତ ଆଜିର ଯେଉଁ ଆମେ ଭିଡ଼ିଓଟି ଯେଉଁ ବନେଇବା ପାଇଁ ଯାଉଛୁ, ମୁଁ ସ୍ପେଶିଆଲ ଆମର ୟୁଥ୍ ମାନଙ୍କ ପାଇଁ, ଯୁବପିଢ଼ିଙ୍କ ପାଇଁ ମୁଁ ଭିଡ଼ିଓଟି ଆଜି ବନେଇବା ପାଇଁ ଯାଉଛି। ତ ଏ ଭିଡ଼ିଓରେ ମୋର କେତେଟା ଜିନିଷ ରହିବ, ଯେଉଁଟାକି ୟୁଥ୍ ମାନେ କ'ଣ କ'ଣ କରୁଛନ୍ତି, ଆଉ ସେମାନେ ଏ ଭିଡ଼ିଓ ପରେ ଏ ଭିଡ଼ିଓ ଯେଉଁ ଜିନିଷ ଶିଖିବେ, ସେମାନେ ଲାଇଫରେ ତାକୁ ଠିକରେ କାର୍ଯ୍ୟରେ ଲଗେଇବେ। ଏଇଟା ମୋର ଏଇ ଭିଡ଼ିଓର ଉଦ୍ଦେଶ୍ୟଟି ରହିବ। ତ ସର୍ବପ୍ରଥମେ ଆମେ ଗୋଟେ ଜିନିଷ ଜାଣିବା, ଆମେ ଲାଇଫରେ ଯାହା ଯାହା ଜିନିଷ ସବୁ କରେ, କ'ଣ ପାଇଁ କରେ। ତ ପ୍ରତ୍ୟେକ ଜିନିଷର କିଛି ନା କିଛି ମିନିଂ ଅଛି, କିଛି ନା କିଛି ଅର୍ଥ ଅଛି। ତ ଆମେ ଯେଉଁ ଜିନିଷ ଲାଇଫରେ କରେ, ସେ ଜିନିଷଟା ଆମ ପାଇଁ କେତେ ଆବଶ୍ୟକ ଅଛି। ଯେମିତି ଆମେ ଗୋଟେ ଏଜୁକେସନ୍ ନେଉଛେ, ତ ଏଜୁକେସନଟା ଆମ ପାଇଁ କ'ଣ ପାଇଁ, ଆମେ ଏଜୁକେସନଟା କ'ଣ ପାଇଁ ନେଉଛେ, ସେ ଜିନିଷ ନିହାତି ଆମର ଦରକାର। ଏଜୁକେସନ ପରେ ଆମେ ଜବ୍ ଆଡ଼କୁ ପଳାଉଛେ ଯେ ଆମେ କିଛି ପଇସା ଇନକମ୍ କରିବା। ସେଇଟା ବି ଆପଣମାନେ କୋଶ୍ଚିନ୍ ନିହାତି ହେବା ଦରକାର, ମୁଁ ଏ କାମଟା କ'ଣ ପାଇଁ କରିବି, ଏ କାମ କରିବା ଦ୍ୱାରା ମୋ ଲାଇଫରେ ଯାହା ଯାହା ଦରକାର ସବୁ ଜିନିଷ ମୁଁ ଫୁଲଫିଲ୍ କରିପାରିବି ତ? ଥରେ ଆପଣ ନିଜକୁ ପଚାରିକି ଦେଖନ୍ତୁ। ପ୍ରତ୍ୟେକ ଜିନିଷରେ ଆପଣ ଯାହା ଯାହା କରୁଛନ୍ତି, ପ୍ରଥମେ ଆପଣ ନିଜକୁ ପଚାରନ୍ତୁ ଯେ ଆପଣ ଯାହା ବି କରୁଛନ୍ତି, କ'ଣ ପାଇଁ ସେଟା କରୁଛନ୍ତି, ସେଟା ଆପଣଙ୍କୁ କେତେ ବେନିଫିଟ୍ ଦେଇପାରିବ। ତା ଦେହରେ ଆପଣ ଲାଇଫରେ ଯାହା ଯାହା ଚାହୁଁଛନ୍ତି, ତା ଦେହରେ ସେ ଜିନିଷ ଆପଣ ପାଇପାରୁଛନ୍ତି କି ନାହିଁ। ପ୍ରତ୍ୟେକ ଲୋକ ଟିକେ ସୁଖରେ ରହିବା ପାଇଁ, କିଛି ପଇସା ଇନକମ୍ କରିବା ପାଇଁ, କିଛି ଭଲ କାମ କରିବା ପାଇଁ ସମସ୍ତେ ଦିନ ରାତି ଚେଷ୍ଟା କରୁଛନ୍ତି। କିନ୍ତୁ କେତେ ଜଣ ସକ୍ସେସ୍ ହେଇପାରୁଛନ୍ତି? ଯଦି ସକ୍ସେସ୍ ଲୋକମାନଙ୍କ କଥା ଆପଣ ଦେଖନ୍ତି, 100% ଯଦି ଲୋକ ନିଅନ୍ତି, ତା ଦେହରେ ସକ୍ସେସ୍ କେତେ ପରସେଣ୍ଟ ଆସନ୍ତି? ହାର୍ଡଲି 1-2%। କାହିଁକି ସେ 1-2% ସକ୍ସେସ୍ ହୁଅନ୍ତି ଆଉ ଅଲଗା ଲୋକ କାହିଁ ସକ୍ସେସ୍ ହେଇପାରନ୍ତିନି? କାରଣ ସେମାନେ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ସେଇଟା ଯୋଉଟା ଚାହିଁଥାନ୍ତି ସେଇଟାକୁ ପୁରା କରିବା ପାଇଁ ସେତିକି ଇଫର୍ଟ କରି ଦେଇନଥାନ୍ତି। ସେମାନେ ସେତିକି ଇଫର୍ଟ ଦେବା ଭିତରେ ତାଙ୍କର କିଛି ରହିଯାଇଥାଏ। ଖାଲି ସ୍ୱପ୍ନ ଦେଖିବାଟା ବଡ଼ କଥା ନୁହେଁ, ସ୍ୱପ୍ନକୁ ପୁରା କରିବା ପାଇଁ ତା ପାଇଁ ସେତିକି ଜୁନୁନ ବି ଦରକାର, ସେତିକି ସାହସ ଦରକାର, ସେତିକି ଲଗାତାର ଚେଷ୍ଟା ବି ଦରକାର। ଗୋଟେ ପଥର ଉପରେ ଗୋଟେ ବାଲ୍ଟି ପାଣି ଢାଳିଦେଲେ ସେ ପଥର କିଛି ଇଫେକ୍ଟ ହବନି, କିନ୍ତୁ ଗୋଟେ ଗୋଟେ ଡ୍ରପ୍ ପାଣି ଯଦି ସବୁଦିନ ସେ ପଥର ଉପରେ ପଡ଼େ, ସେ ପଥର ଦିନେ କଣା ହେଇଯାଏ। ଏଇଟା ଆମେ ସମସ୍ତେ ଜାଣିଛେ, କିନ୍ତୁ କେତେ ଜଣ ସେଇଟାକୁ ଲାଇଫରେ ୟୁଟିଲାଇଜ କରୁଛେ, କେତେ ଜଣ ଏ ମିନିଂଟାକୁ ବୁଝୁଛେ? ଲାଇଫରେ ଆମର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସମସ୍ତେ କିଛି ନା କିଛି ଘଟଣା ଦେଖୁଛେ, ଘଟଣା ଶୁଣୁଛେ, କିନ୍ତୁ କେତେ ଜଣ ସେଇଟାର କିଛି ବୁଝୁଛେ, ସେତେ କେତେ ଜଣ ସେ ଯୋଉ ଜିନିଷ ବୁଝିଛେ ତାକୁ ଆମେ ଲାଇଫରେ ୟୁଟିଲାଇଜ କରୁଛେ? ବହୁତ ବଡ଼ ବଡ଼ ଘଟଣା ଆମ ଲାଇଫରେ ଘଟିଯାଏ, ତା ଦେହରେ ଆମେ କ'ଣ ଶିଖେ? କିଛି ସମୟ ପାଇଁ ଶିଖିଥାଏ, ତାପରେ ପୁଣି ଯୋଉ କଥାକୁ ସେଇ କଥା ହେଇଯାଏ। ସକାଳୁ ରାତି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯୋଉମାନେ ପାଠ ପଢି ସାରିଲା ପରେ ଆମର ୟୁଥ୍ ମାନଙ୍କର ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଯେ ମୁଁ ଭଲ କଲେଜରେ ପାଠ ପଢିବି, ଭଲ କଲେଜରେ ପାଠ ପଢିବି। ତ ଯେତେବେଳେ ଭଲ କଲେଜ ମିଳିଯାଏ, ସେମାନେ ବହୁତ ଖୁସି ହେଇଯାଆନ୍ତି, ବହୁତ ଏକ୍ସାଇଟେଡ୍ ହେଇଯାଆନ୍ତି ଯେ ମୋ ଲାଇଫରେ ମୁଁ ବହୁତ ଜିନିଷ ପାଇଗଲି। ତାପରେ ଯେତେବେଳେ ସେମାନେ କଲେଜ ପାସ୍ ଆଉଟ୍ ହେଇଯାଆନ୍ତି, ତାଙ୍କର ପୁଣି ଆଉ ଗୋଟେ ସ୍ୱପ୍ନ ଷ୍ଟାର୍ଟ ହେଇଯାଏ, ମୁଁ ଭଲ ଚାକିରି କରିବି।
ତ ସ୍ୱପ୍ନଟା ସେତିକିରେ ସରିଯାଏନି। ଚାକିରି କଲା ପରେ ପୁଣି ଆହୁରି କିଛି ନୂଆ ସ୍ୱପ୍ନ ବି ଆସେ। ତ ସେ ସ୍ୱପ୍ନକୁ ପୁଣି ସାକାର କରିସାରିଲା ପରେ ପୁଣି ଆଉ କିଛି ସ୍ୱପ୍ନ ଆସେ। ତ ଜୀବନ ସାରା ଆମେ ଏମିତି ସ୍ୱପ୍ନକୁ ଦେଖି ଚାଲିଥାଏ। କିନ୍ତୁ ସ୍ୱପ୍ନ ଦେଖିବା ସହିତ ଜୀବନ ସେ ସ୍ୱପ୍ନକୁ ପୁରା କରିବା, ସେଇଟା ବି ଆବଶ୍ୟକ ପଡ଼େ। ତ ଏମିତି ବହୁତ ସମୟରେ ଆମେ ବହୁତ କିଛି ସ୍ୱପ୍ନ ଦେଖେ, ସେ ସ୍ୱପ୍ନକୁ ସାକାର କରିପାରେ। ବହୁତ କିଛି ମନରେ ଇଚ୍ଛା ଆସେ, ବହୁତ ଜିନିଷ କିଛି କରିବି, ବହୁତ ଜିନିଷ ଜୀବନରେ ଆଣିବି, ନିଜ ପାଇଁ ହଉ, ନିଜ ପରିବାର ପାଇଁ, ଦୁନିଆ ପାଇଁ ବହୁତ ଜିନିଷ ଆମେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁ। କିନ୍ତୁ କେତେ ଆମେ ପରିବର୍ତ୍ତନ କରିପାରୁ? ବହୁତ ପିଲା ଜୀବନରେ ସକ୍ସେସ୍ ହବାକୁ କିଛି କ୍ଷଣ ପୂର୍ବରୁ ମଧ୍ୟ ନିଜ ଜୀବନଟାରୁ ଜୀବନ ଦୀପ ବି ଲିଭେଇ ଦିଅନ୍ତି। କାହିଁକି? କାହିଁକି ସେମାନେ ଏତେ ସବୁ ଜିନିଷ କରିସାରିଲା ପରେ ଲାଷ୍ଟକୁ ଟିକିଏ କ୍ଷଣ ପାଇଁ କାହିଁକି ଏତେ ବଡ଼ ସେ ନିଷ୍ପତ୍ତି ନେଇଯାଆନ୍ତି? ସେ ନିଷ୍ପତ୍ତି ନେବା ପାଇଁ ସେ କ'ଣ ପାଇଁ ବାଧ୍ୟ ହୁଅନ୍ତି? କାରଣ ସକ୍ସେସଟା ଏତେ ପାଇବାଟା ଏତେ ସହଜ ଜିନିଷ ନୁହେଁ। ମୋର ୟୁଥ୍ ମାନଙ୍କ ପାଇଁ ଆଜି ଗୋଟିଏ ଜିନିଷ ମେସେଜ ରହିବ, ଯଦି ଆମେ ଏଜୁକେସନ ନଉଛେ, କେବେ ବି ଆମର ଏଜୁକେସନ ପରେ ଆମେ ଲାଇଫକୁ ଗୋଟେ ଜବ୍ ବା ଯେକୌଣସି ପଇସା ଇନକମରେ କେବେ ବି ନିଜକୁ ତା ଦେହରେ ବିନିଯୋଗ କରିବାଟା ଠିକ୍ ନୁହେଁ। ହଁ, ପଇସା ତ ନିହାତି ଦରକାର, ଜୀବନ ପାଇଁ ପଇସା ନିହାତି ଦରକାର। କିନ୍ତୁ ସେ ପଇସା ଯେହେତୁ ଆସୁଛି, ସେ ପଇସା କେଉଁ ଥ୍ରୋରେ ଆସୁଛି, କେମିତି ଆମେ ଇନକମ୍ କରୁଛେ? ପ୍ରତ୍ୟେକ ଲୋକ ନିଜ ଲାଇଫରେ ବହୁତ ବ୍ୟସ୍ତ ଅଛି। ଆପଣ ଯାହାକୁ କହିବେ, ସେମାନଙ୍କ ପାଖରେ ସମୟ ନାହିଁ। ଦୁନିଆରେ କାହା ପାଖରେ ସମୟ ନାହିଁ। ସମସ୍ତେ ବ୍ୟସ୍ତ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ସମସ୍ତେ ନିଜ ପାଇଁ ବ୍ୟସ୍ତ, କିଏ ପରିବାର ପାଇଁ ବ୍ୟସ୍ତ। କିନ୍ତୁ ଦୁନିଆରେ କ'ଣ ଘଟୁଛି, ଦୁନିଆ କେଉଁ ଜାଗାକୁ ଯାଉଛି, ଆମେ କେଉଁ ଷ୍ଟେଜରେ ଅଛି, ଆମ ଆ ପରେ ନେକ୍ସଟ ଜେନେରେସନ କେଉଁ ଜାଗା, କେଉଁ ଷ୍ଟେଜରେ ରହିବେ, ସେ ଜିନିଷ ବି ଆମକୁ ବୁଝିବାର ଅଛି। ଖାଲି ଯେ ପଇସାଟା ଆମକୁ ପଳେଇ ଆସିଲା, ଆମେ ନିଜେ ଘରେ ଭଲରେ ଅଛେ, ସୁବିଧାରେ ଅଛେ। ଆଜି ଦେଖନ୍ତୁ, ଆଜି କୋରୋନାରେ ସମସ୍ତେ ସମସ୍ତଙ୍କର ଲାଇଫଷ୍ଟାଇଲ ଚେଞ୍ଜ, ସମସ୍ତଙ୍କର ଲାଇଫଷ୍ଟାଇଲ ଚେଞ୍ଜ। ଯାହାର ଇନକମ୍ ବହୁତ ଥିଲା, ସିଏ ଆଜି କମ୍ ଇନକମ୍ରେ ଆଡ଼ଜଷ୍ଟ କରୁଛି। ଯାହାର ଘରେ ବହୁତ ଜିନିଷ କିଣିବାକୁ ପଡ଼ୁଥିଲା, ସେ ଆଜି କମ୍ କିଣିକି ସେ ନିଜ ଘରେ ଆଡ଼ଜଷ୍ଟ ରହୁଛି। ବହୁତ ଜିନିଷ ଚେଞ୍ଜେସ୍ ଏଇ କରୋନା ପରେ ଲୋକଙ୍କର ଚଳଣି, ଲୋକଙ୍କର ପରିସ୍ଥିତି କ'ଣ ହେବ, କେହି ଜିନିଷ ଜାଣିନାହାନ୍ତି। ତ ଏଇ ଜିନିଷକୁ ଆମକୁ ଫ୍ୟୁଚର ପାଇଁ ସବୁବେଳେ ପ୍ଲାନ୍ କରିବା ଦରକାର। ଆମେ ଆମ ଲାଇଫ୍ ପାଇଁ କେତେ ପ୍ଲାନ୍ କରୁଛେ? ପ୍ରତ୍ୟେକ ଲୋକ ତାର ଯୋଉ ଇନକମ୍ କରୁଛେ, ସେ ଇନକମ୍ର ଯୋଉ ସୋର୍ସଟା ସେ କେତେ ଷ୍ଟ୍ରଙ୍ଗ, କେତେ ସେ ସିକ୍ୟୁରିଟି, ତା ଇନକମ୍ ଉପରେ ତାର ସିକ୍ୟୁରିଟି ରହୁଛି। ତ ପ୍ରତ୍ୟେକ ଜିନିଷକୁ ନେଇକି ଆମକୁ ପ୍ରତ୍ୟେକ ଜିନିଷ ଉପରେ ଆମକୁ ଭଲ ଭାବରେ ତୀକ୍ଷ୍ଣ ତୀକ୍ଷ୍ଣ ଭାବରେ ନଜର ଦେବାକୁ ପଡ଼ିବ। ତ ମୋର କହିବାକୁ ହେଲା, ଯଦି ବି ଆପଣ ଜୀବନରେ କିଛି ବି ଡିସିସନ୍ ନେଉଛନ୍ତି, ତା ପୂର୍ବରୁ ବହୁତ ଥର ଭାବନ୍ତୁ। ଯଦି ପାଠ ପଢ଼ୁଛନ୍ତି, ପାଠ ପଢ଼ିଲା ପରେ ପାଠର ଲକ୍ଷ୍ୟଟା ଆପଣଙ୍କର କ'ଣ ରହୁଛି? ଆପଣ ଯେଉଁ ବି ଯାହା ବି ଲାଇଫରେ କରୁଛନ୍ତି, ଏଜୁକେସନ୍ ନେଉଛନ୍ତି, ଏଜୁକେସନ୍ ପରେ ଆପଣ ଜବ୍ କରୁଛନ୍ତି, ଜବ୍ରେ ଆପଣ ଯେଉଁ ଇନକମ୍ ଆସୁଛି, ସେଇ ଇନକମ୍ ଆପଣ କେତେ ଆପଣଙ୍କ ଲାଇଫରେ କ'ଣ ଇମ୍ପାକ୍ଟ ଆଣିପାରିବେ, ଆପଣ ସେ ଇନକମ୍ ଦ୍ୱାରା କେତେ ନିଜକୁ ପ୍ରସ୍ତୁତ କରିପାରିବେ, ନିଜ ପାଇଁ କେତେ ପ୍ଲାନିଂ କରିପାରିବେ, ନିଜ ଫ୍ୟାମିଲି ପାଇଁ କେତେ ପ୍ଲାନିଂ କରିପାରିବେ। ବହୁତ ଲୋକ ଅଛନ୍ତି, ଜବ୍ ଫ୍ରଷ୍ଟ୍ରେଟ୍ ହେଇକି ବିଜନେସକୁ ଆସୁଛନ୍ତି, ବିଜନେସରେ ବି ଠିକ୍ରେ ନିଜକୁ ମାଇଣ୍ଡ ଲଗେଇ ପାରୁନାହାନ୍ତି, ବହୁତ ପ୍ରକାର ସଫର ହେଉଛନ୍ତି। ତେଣୁ ଆମର ଏଇ କଥା ହେଲା, ଆପଣ ନିଜ ମାଇଣ୍ଡକୁ ଫାଷ୍ଟ ଭଲ ଭାବରେ ପ୍ରିପେୟାର କରନ୍ତୁ। ପ୍ରତ୍ୟେକ ଜିନିଷ କରିବା ପୂର୍ବରୁ ବହୁତ ଥର ନିଜ ମାଇଣ୍ଡକୁ ତା ଦେହରେ ଫାଷ୍ଟ ଟ୍ରେନ୍ କରନ୍ତୁ ଯେ ମୁଁ ଜିନିଷ କରୁଛି, କ'ଣ ପାଇଁ କରୁଛି। ଯଦି ଆପଣଙ୍କର କାହିଁକି କରୁଛନ୍ତି, ହ୍ୱାଇ, ଆପଣ ଯଦି କ'ଣ ପାଇଁ କରୁଛନ୍ତି, ଏ କାହିଁକି ପ୍ରଶ୍ନର ଯଦି ଆପଣଙ୍କ ପାଖରେ ଉତ୍ତର ମିଳିଯାଉଛି, ଲାଇଫରେ ଆପଣ କେବେ ବି କୌଣସି ଜାଗାରେ ଫେଲ୍ ହେବେ ନାହିଁ। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ କେବେ ବି ପଛଘୁଞ୍ଚା ହୁଅନ୍ତୁ ନାହିଁ। କାରଣ ସ୍ୱପ୍ନ ସେଇଟା ନୁହଁ ଯେଉଁଟାକି ଦିନରେ ଦେଖାଯାଏ। ସ୍ୱପ୍ନ ସେଇଟା ଯେଉଁଟା ଆପଣଙ୍କୁ ରାତିରେ ଶୋଇବାକୁ ଦିଏନି। ସ୍ୱପ୍ନ ସେଇମାନେ ହିଁ ପୁରା କରିଥାନ୍ତି ଯେଉଁମାନେ ସ୍ୱପ୍ନ ପାଇଁ ସେମାନେ ପାଗଳ ହେଇଯାଆନ୍ତି। ଦେଖନ୍ତୁ, ଆପଣ ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ବୁଦ୍ଧିମାନର ଆବଶ୍ୟକତା ନାହିଁ। ସେଠି ବୁଦ୍ଧି ଲୋକ କେବେ ବି ନିଜ ସ୍ୱପ୍ନକୁ ପୁରା କରିପାରିନଥାନ୍ତି। ସ୍ୱପ୍ନକୁ ସେଇମାନେ ପୁରା କରିଥାନ୍ତି ଯେଉଁମାନେ ସ୍ୱପ୍ନ ପାଇଁ ପାଗଳ ହେଇଯାଆନ୍ତି। ଦୁନିଆରେ ସେଇମାନେ ହାରିଯାଆନ୍ତି ଯେଉଁମାନେ ଲଢ଼ିବା ଶିଖିବା ଜାଣିନଥାନ୍ତି। ଜୀବନରେ କେମିତି ଲଢ଼ିକି ଜିତିବାକୁ ସେମାନେ ଜାଣିନଥାନ୍ତି। ଆଉ ଯେଉଁମାନେ ସେତିକି ଜାଣିଥାନ୍ତି, ଜୀବନରେ କୌଣସି ଜାଗାରେ ସେ କେବେ ବି ଫେଲ୍ ହୁଅନ୍ତିନି। ତାଙ୍କ ପାଇଁ ଭଗବାନ, ଦେଖନ୍ତୁ, ଭଗବାନ, ଯେଉଁମାନେ ଈଶ୍ୱରଙ୍କୁ ମାନୁଛନ୍ତି, ଭଗବାନଙ୍କୁ ମାନୁଛନ୍ତି, ସେମାନେ ଭାଗ୍ୟରେ ଯାହା ଲେଖା ଅଛି ସେଇଥିରେ ବିଶ୍ୱାସ ନେଇ ସେଇଥିରେ ଭାବିକି ରହିଯାଆନ୍ତି। କିନ୍ତୁ ଯେଉଁମାନେ ସକ୍ସେସ୍ ଲାଇଫରେ ହୁଅନ୍ତି, ସେମାନଙ୍କ ସହିତ ଆପଣ ମିଶନ୍ତୁ, ଦେଖିବେ ସେମାନେ ନିଜର ଇଚ୍ଛା, ନିଜର ମନ, ନିଜର କାର୍ଯ୍ୟବଳରେ ହିଁ ସେମାନେ ଭଗବାନଙ୍କର ଲେଖାକୁ ମଧ୍ୟ ବଦଳାଇ ଦିଅନ୍ତି। ତେଣୁ ଆମକୁ ନିଜ ମନରେ ହିଁ ପରିବର୍ତ୍ତନ ଆଣିବାକୁ ପଡ଼ିବ।
ନିଜର ବିଶ୍ୱାସକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଜୀବନରେ ସବୁକିଛି ଆମେ କରିପାରିବା, କିନ୍ତୁ ପ୍ରଥମେ ଆପଣ ନିଜ ଭିତରେ ବିଶ୍ୱାସ ଆଣିବାକୁ ପଡ଼ିବ। ଏ ଜିନିଷ ମୁଁ କରିପାରିବି, ଏ ଜିନିଷ ମୋ ଦ୍ୱାରା ହେଇପାରିବ। ଦେଖିବେ, ଆପଣ ଲାଇଫରେ ବହୁତ ଜାଗାରେ ବହୁତ କମ୍ ସମୟ ଭିତରେ ଆପଣ ନିଜ ଲାଇଫରେ ସକ୍ସେସ୍ ହେଇପାରିବେ। ସକ୍ସେସଟା ହେଇପାରେ, ଭଗବାନଙ୍କ ଆଶୀର୍ବାଦ ଆପଣ ପାଇପାରନ୍ତି, କିନ୍ତୁ ପ୍ରଥମେ ନିଜକୁ ହିଁ ପ୍ରସ୍ତୁତ କରିବାକୁ ପଡ଼ିବ। ବିନା କଷ୍ଟରେ ଦୁନିଆରେ କେବେ ବି ବଡ଼ ଜିନିଷ ହେଇନି। ବିନା କଷ୍ଟରେ ଆପଣ ଯେକୌଣସି ଦୁନିଆରେ ଦେଖନ୍ତୁ, ବିନା କଷ୍ଟରେ ଦୁନିଆରେ କେବେ ବି ବଡ଼ ଜିନିଷ କିଛି ହେଇନି। ପ୍ରଥମେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, କାରଣ ବିନା ମାଡ଼ରେ ପଥର ଉପରେ ଯେପର୍ଯ୍ୟନ୍ତ ନିହାଣର ମାଡ଼ ନ ହେଇଛି, କେବେ ବି ସେ ମୂର୍ତ୍ତି ବନିନି। ଆଉ ସେ ମୂର୍ତ୍ତି ଯେପର୍ଯ୍ୟନ୍ତ ସେ ମାଡ଼ ନ ଖାଇଛି, ମୂର୍ତ୍ତି ନ ବନି, ସେ କେମିତି ମନ୍ଦିରରେ ପୂଜା ପାଇବ? ସେଥିପାଇଁ ଭଗବାନଙ୍କ ମନ୍ଦିରରେ ଯେଉଁ ଭଗବାନଙ୍କ ରୂପରେ ମୂର୍ତ୍ତିଟି ପୂଜା ପାଉଛି, ସିଏ ବି ନିହାଣର ମାଡ଼ ଖାଉଛି, ସିଏ ବି କଷ୍ଟ ସହୁଛି, ତାପରେ ଯାଇ ମନ୍ଦିରରେ ପୂଜା ପାଉଛି। ତେଣୁ ଲାଇଫରେ କେବେ ବି ଆମେ ସକ୍ସେସ୍ ହେବା ପାଇଁ ଏତେ ସହଜ ଜିନିଷ ହୁଏନି। ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିବ, ନିହାଣ ତ ସହିବାକୁ ପଡ଼ିବ, ତାହେଲେ ଯାଇକି ଆମେ ସକ୍ସେସଫୁଲ୍ ହେବା। ତେଣୁ ମୋର ୟୁଥ୍ ମାନଙ୍କୁ ଏ ମେସେଜଟି ରହିବ, ଜୀବନରେ କେବେ ବି ଆପଣ କୌଣସି ଜାଗାରେ ବି ନିଜକୁ ଥରେ ବି ଯଦି ଫେଲ୍ ହେଉଛି, ଦେଖନ୍ତୁ, ହେଇପାରେ ଖେଳରେ ବା କ୍ରୀଡ଼ାରେ ଲୋକଟି ବା ଖେଳାଳି ହାରିଯାଏ, କିନ୍ତୁ ସେ ତାପରେ ଚେଷ୍ଟା କଲେ ମଧ୍ୟ ଜିତିଯାଏ। କିନ୍ତୁ ମନରେ ଯଦି କିଏ ଭାବି ନେଉଛି ଯେ ମୁଁ ହାରିଯାଇଛି, ତ ଜୀବନରେ ସେ ସବୁ ଜାଗାରେ ହାରିଯାଇଛି। ତେଣୁ ଆପଣ ଲାଇଫରେ କେବେ ବି ନିଜେ ହାରି ଯାଇଛନ୍ତି ବୋଲି ମନରେ କେବେ ଭାବନ୍ତୁନି। ଆପଣ ବାରମ୍ବାର ଚେଷ୍ଟା କରନ୍ତୁ। ପିମ୍ପୁଡ଼ିଟିକୁ ଲକ୍ଷ୍ୟ କରନ୍ତୁ, ସେ ବାରମ୍ବାର ଚେଷ୍ଟା କରି ମଧ୍ୟ ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛି। ମଣିଷ ତ ସବୁ କ୍ଷେତ୍ରରେ, ବୁଦ୍ଧି ବଳ ସବୁ କ୍ଷେତ୍ରରେ ସେ ଆଗୁଆ, ତେଣୁ ସିଏ କାହିଁକି ଲାଇଫରେ ସକ୍ସେସ୍ ହେଇପାରିବେନି? ଆପଣ ଯଦି ଚେଷ୍ଟା କରନ୍ତି, ଲାଇଫରେ ନିହାତି ସକ୍ସେସଫୁଲ୍ ହେବେ। ସକ୍ସେସଫୁଲ୍ ଆପଣ ପାଖରେ ଅଛି, ଆପଣ ଭିତରେ ଅଛି, ଆପଣ ବାହାରେ ଖୋଜିବା ଦରକାର ନାହିଁ। ଯେତେବେଳେ ନିଜ ଭିତରେ ଆପଣ ଭାବି ନେଉଛନ୍ତି ମୁଁ ଏ ଜିନିଷ କରିପାରିବି, ଲାଇଫରେ ସକ୍ସେସ୍ ହେଇପାରିବି, ତ ଆପଣଙ୍କୁ ଦୁନିଆରେ କେହି ଅଟକେଇ ପାରିବେନି। ଜୀବନରେ ଯଦି ଆପଣ ବହୁତ ଉପରକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ କଷ୍ଟ ତ କରିବାକୁ ପଡ଼ିବ। ଯଦି ଆପଣ ସୂର୍ଯ୍ୟ ସମାନ ଭାବୁଛନ୍ତି ନିଜକୁ, ତ ସୂର୍ଯ୍ୟ ଉପରେ ତ ଆପଣଙ୍କୁ ପ୍ରଥମେ ଜଳିବାକୁ ପଡ଼ିବ, କାରଣ ସେତିକି ନ ଜଳିଲେ ଆମେ ସୂର୍ଯ୍ୟ ସହିତ ସମାନ କେମିତି ହେବା? ତେଣୁ ଦେଖନ୍ତୁ, ଯେତେବେଳେ ପତ୍ର ଗଛରୁ ପତ୍ର ଝଡ଼େ, ତାପରେ ଯାଇ ଗଛରେ ନୂଆ ପତ୍ର ଆସେ। ସେମିତି ଆମ ଲାଇଫରେ ଯେତେବେଳେ ଆମେ ଦୁଃଖ, କଷ୍ଟ, ଯନ୍ତ୍ରଣା ସହିବା, ତାପରେ ଯାଇ ଆମକୁ ସକ୍ସେସ୍ ମିଳିବ, ତାପରେ ଯାଇ ଆମକୁ ସୁଖ ମିଳିବ। ସେଥିପାଇଁ ପ୍ରଥମେ କଷ୍ଟ ଦୁଃଖକୁ ଯେତେବେଳେ ଆସୁଛି, ତାକୁ ସାମ୍ନା କରିବା ଶିଖନ୍ତୁ। ଲାଇଫ୍ ବହୁତ ବ୍ୟୁଟିଫୁଲ୍। ଆପଣ ଲାଇଫରେ ବହୁତ ଜିନିଷ ହାସିଲ କରିପାରିବେ, ନିଜେ ବହୁତ ଖୁସିରେ ରହିପାରିବେ, ଅନ୍ୟମାନଙ୍କ ପାଇଁ ବହୁତ କିଛି କରିପାରିବେ, ନିଜ ସୋସାଇଟି ପାଇଁ ବି ବହୁତ କିଛି କରିପାରିବେ। ନିଜେ ଖୁସି ରହିବେ, ନିଜ ପରିବାରକୁ ଖୁସି ରଖିବେ, ନିଜ ସୋସାଇଟି ମଧ୍ୟ ବହୁତ ଖୁସି ରଖିପାରିବେ। ହରେ କୃଷ୍ଣ।